କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ ବହୁଦିନ ଧରି କିଛି ଗୁଟଖା ବେପାରୀଙ୍କ ବେଧଡ଼କ ଗୁଟଖା ବେପାର ଚାଲୁଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମା ଏସ୍ଡିପିଓ, ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ମୋଟ 3 ଜଣଙ୍କଠାରୁ ବିପୁଳ ପରିମାଣରେ ଗୁଟଖା ଜବତ କରି 3 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗୁଟଖା ଜବତ କରାଯାଇଛି। 3 ଜଣ ଗୁଟଖା ବେପାରୀଙ୍କୁ ଆଜି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମୋଟ 56 ବସ୍ତା ଏବଂ ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ଆମ ନାଁ ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, IIC Boriguma PS।
Sir, ବର୍ତ୍ତମାନ ଯୋଉ
ଦେଖନ୍ତୁ, ଆମେ ଏଇ ଯେଉଁ ଗୁଟକା ବୋରିଗୁମାରେ ଏଠି ଚାଲୁଛି, ସବୁ ଖବର ପାଇକି ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କାଲି SDPO sir, ମୁଁ ଆମେ ଏବଂ ଆମ ପୋଲିସ ଷ୍ଟାଫ୍ ଆମେ ବୋରିଗୁମାର ବିଭିନ୍ନ ଜାଗାରେ ଚଢ଼ଉ କଲୁ। ଚଢ଼ଉ କରିବା ପରେ ଆମେ ତିନି ଜଣଙ୍କ ପାଖରୁ, ଆମର ସେଥିରୁ ଥିଲେ ପି ଜଗଦୀଶ ରାଓ ଆଉ ଲକ୍ଷ୍ମୀ ନାରାୟଣ ସ୍ୱାଇଁ ଆଉ ସନ୍ତୋଷ ନାହକ, ଏ ତିନି ଜଣ ବୋରିଗୁମାର ଥିଲେ। ତାଙ୍କର ଗ୍ରୋସରୀ ସପ୍ରେ ବେଆଇନ ଭାବରେ ସେମାନେ ବିଭିନ୍ନ ବ୍ରାଣ୍ଡର ବନଦୁର୍ଗା, ସଫଲ, ଏମିତି ରାଜଶ୍ରୀ ପାନ ମସଲା, ବିଭିନ୍ନ ବ୍ରାଣ୍ଡର ସବୁ ଗୁଟକା ସବୁ ଥିଲା। ତ ସେଗୁଡ଼ାକୁ ଆମେ ସବୁ ମାନେ କାଗଜପତ୍ର ନ ଦେଖେଇବା କାରଣ ଯୋଗୁଁ ଆମେ ତାକୁ ଜପ୍ତି କଲୁ।
ସାର୍, ମୋଟ କେତେ ବସ୍ତା?
ହଁ, ୟାର ମୋଟ ଟୋଟାଲ ସମସ୍ତ ତିନି ଜଣଙ୍କ ପାଖରୁ ପ୍ରାୟ 56 ପାଖାପାଖି ବସ୍ତା ହେବ। ଆମେ ବିଭିନ୍ନ ବ୍ରାଣ୍ଡର ଗୁଟକା ସବୁ ଜପ୍ତି କରିଛୁ ଏବଂ ଏହି ସଂକ୍ରାନ୍ତରେ ତିନିଟା କେସ୍ ବି ସେପାରେଟ୍ କେସ୍ କରିଛୁ। ଆଉ ୟାର ଆନୁମାନିକ ମୂଲ୍ୟ ଆମର 2 ଲକ୍ଷ 2.5 ଲକ୍ଷ ଭିତରେ ହେବ।
ସାର୍, ଗୋଟେ ଜିନିଷ।
ହଁ, ଆମେ ମଝିରେ ବି ଆଉ ଥରେ କରିଥିଲୁ ଏବଂ ସେମାନଙ୍କୁ ହ୍ୟୁଜ୍ କ୍ୱାଣ୍ଟିଟି ଫାଇନ୍ ବି ଦିଆହେଇଥିଲା ଏବଂ ଆଜି ବି ଆମେ କଲୁ। ଏବଂ ମଝିରେ ବହୁତ କୋକୁଆ ଭୟ ହେଇଥିଲା, କେହି ବି ରଖୁନଥିଲେ। ଯେବେ ଖବର ପାଉଛୁ ଆମେ କରୁଛୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁଛୁ। ଏବେ ପୁନରାୟ ଯଦି ପୁଣି ସେମିତି ଆମେ ଖବର ପାଉ, ଆମେ ଚାଲିବ। ବଟ୍ ଆଗ ଅପେକ୍ଷା ଏବେ ବହୁତ ଦୋକାନରେ ଏବେ ସବୁ କମିଗଲାଣି।